ଶ୍ରୀମନ୍ଦିର ଜଗମୋହନ ଛାତର ମରାମତି ଅନୁଧ୍ୟାନ ପାଇଁ ଆଜି ପୁରୀ ଆସୁଛି ଏଏସ୍ଆଇର ବୈଷୟିକ କୋର୍ କମିଟି। କମିଟି ଜଗମୋହନ ଛାତର ମରାମତି ନେଇ ଅନୁଧ୍ୟାନ କରିବ। ପରେ ଅପରାହ୍ନରେ ଏନେଇ ବୈଷୟିକ କୋର୍ କମିଟିର ସଦସ୍ୟମାନେ ପୁରୀ ଏଏସ୍ଆଇ କାର୍ଯ୍ୟାଳୟରେ ଆଲୋଚନା କରି ଛାତ ମରାମତି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ। ବୈଷୟିକ କୋର୍ କମିଟି ଛାତର ମରାମତି ଡିଜାଇନ୍, ଡ୍ରଇଂ ଏବଂ ଏଷ୍ଟିମେଟ୍ ପ୍ରସ୍ତୁତ କରିବା ସମ୍ଭାବନା ରହିଛି। ଏହି ଡିଜାଇନ୍ ଅନୁମୋଦନ ପରେ କାମ ଆରମ୍ଭ ହେବ। ଶ୍ରୀମନ୍ଦିର ଜଗମୋହନକୁ ଯେଭଳି ବିମ୍ ଏବଂ ପିଲାର ମାଧ୍ୟମରେ ସୁରକ୍ଷା ଦିଆଯାଇପାରିବ, ସେଭଳି ଜଗମୋହନ ଛାତକୁ ମଧ୍ୟ ସୁରକ୍ଷା ଦିଆଯିବ। ଜଗମୋହନ ଛାତ ସୁରକ୍ଷା ପ୍ରସ୍ତାବକୁ ଏଏସ୍ଆଇ ଡିଜି ଅନୁମୋଦନ କରିସାରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଜଗମୋହନ ଛାତରେ ଥିବା ଫାଟ ମରାମତି ପ୍ରସ୍ତାବକୁ ଅନୁମୋଦନ କରିଛି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ପୁରୀ ଆସୁଛି ବୈଷୟିକ କୋର୍ କମିଟି, କେତେବେଳେ ସେମାନେ ପହଞ୍ଚିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ଜାଣିଛନ୍ତି ଜାଗୃତି, କାହିଁକି ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯୋଉ ଜଗମୋହନର ଯୋଉ ମରାମତି କାମ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି ଏବଂ ଜୁନ 2 ତାରିଖରେ ଏଏସ୍ଆଇ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରାଯାଇଥିଲା ଯେ ଜଗମୋହନର ମରାମତି କାମ ଶେଷ କରିବା ପାଇଁକା। ଆଉ ତ ତା ପୂର୍ବରୁ ନିଜେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ନିଜେ ଆସିକରି ଗତ ଏଇ ଚଳିତ ମାସ 6 ତାରିଖରେ, ଗତ 6 ତାରିଖରେ ବି ମଧ୍ୟ ଶ୍ରୀମନ୍ଦିର ଜଗମୋହନ ପରିଦର୍ଶନ କରିଥିଲେ ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷଙ୍କ ସହିତ ବି ମଧ୍ୟ ଆଲୋଚନା କରିଥିଲେ ଏବଂ ତାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସୁରକ୍ଷିତ ଭାବରେ କାମ ଚାଲିଛି ସେଇଟାକୁ ନେଇକରି ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ସେ ସବୁଠାରୁ ବଡ କଥା ହଉଛି ଯେ ପ୍ରଥମରୁ ହିଁ କାମ ଜଗମୋହନର ଯୋଉ ପିଲାର ଉତ୍ତର ପଶ୍ଚିମ କୋଣର ଯୋଉ ପିଲାରଟି ଯୋଉ ଦୁର୍ବଳ ଥିଲା ତାକୁ ନେଇକିରି କିନ୍ତୁ ପ୍ରଥମେ ଛାତରେ ଫାଟ ଦେଖା ଦେଇଥିଲା। କିନ୍ତୁ ଛାତରେ ଫାଟ ମରାମତି କି ଏଏସ୍ଆଇ ପକ୍ଷରୁ ତାଙ୍କୁ ଯୋଉଭଳି ଭାବରେ ଗ୍ରାଉଣ୍ଡିଂ ଟିକେ କରାଇକିରି ଯୋଉ କେମିକାଲ ଦିଆଯାଇକି ତାକୁ ସୁରକ୍ଷିତ ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟିଲ ବିମ୍ ପିଲାର ଏବଂ ଫ୍ରେମ୍ କାମ ଚାଲିଥିଲା। 16 ଗୋଟି ଫ୍ରେମ୍ କାମରୁ ବର୍ତ୍ତମାନ 11 ଗୋଟି ଫ୍ରେମ୍ ବସି ସାରିଛି, ଆଉ 5ଟି ଫ୍ରେମ୍ ବସିବା ପାଇଁକା ବାକି ରହିଛି। ଆ ଭିତରେ ମାନ୍ୟବର ହାଇକୋର୍ଟ ଯେତେବେଳେ କହିଲେ ଛାତକୁ ଯେମିତି ଜଗମୋହନର ପିଲାରକୁ ସୁରକ୍ଷା ଦିଆଗଲା, ସେଭଳି ଛାତକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇ କାମ କରିବା ପାଇଁକା ଏଏସ୍ଆଇ ଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମାନ୍ୟବର କୋର୍ଟଙ୍କର ଆଦେଶକୁ।
ପ୍ରଦୀପ, ଏଠି ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ଆଗକୁ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଆସୁଛି, ତା ପୂର୍ବରୁ କିଭଳି ଭାବରେ କାର୍ଯ୍ୟ ଶେଷ କରାଯାଇପାରେ ଏବଂ କିଭଳି ଭାବରେ ଭକ୍ତମାନେ ଠିକ୍ ଭାବରେ ଦର୍ଶନ କରିପାରିବେ ତାକୁ ମଧ୍ୟ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଉଛି। କାର୍ଯ୍ୟ ତ୍ୱରାନ୍ୱିତ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କି?
ନା, ନିଶ୍ଚିତ ପକ୍ଷେ, କାହିଁକି ନା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କାହିଁକି ନା ଯେହେତୁ ଜଗମୋହନର ଛାତ ମରାମତି କାମ ଯେ ଏଇ ସମ୍ପର୍କରେ ଆଜି ତ କମିଟି ଆସିକିରି ଅନୁଧ୍ୟାନ କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବସିକିରି ଆଲୋଚନା କରାଯିବ ଏବଂ ତାର ଡିଜାଇନିଂ ପ୍ରସ୍ତୁତ କରାଯିବ, ତ ସେଇଟା ତ ଅଲଗା ଜିନିଷ। କିନ୍ତୁ ରଥଯାତ୍ରା ଭିତରେ ଏଇ ସବୁ କାମ ସରିଯିବ ବୋଲିକା କେତେ ଦୂର ସେଇଟା ଗ୍ରହଣୀୟ ହବ, ସେଇଟା କମିଟି ପଛରେ ନିଷ୍ପତ୍ତି କରାଯିବ। କିନ୍ତୁ ଭକ୍ତମାନେ ଯୋଉ ଭିତର କାଠ ଦର୍ଶନ କରିବା ପାଇଁକା ଯୋଉ ଇଚ୍ଛା ଥିଲା, ଆମେ ଯାହା ଭାବୁଛୁ ଯଦି କାମ ହୁଏ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, କାରଣ ଭିତର କାଠ ପାଖକୁ ଆଉ ଲୋକ ଆଉ ଯାଇପାରିବେନି। କାହିଁକି ନା ଯଦି ଜୁନ 2 ତାରିଖ ଭିତରେ ଏଇ ସବୁ କାମ ସରିବ, ତାପରେ ଜୁନ 2 ତାରିଖ ଠାରୁ ଅଣସର ଭିତରେ କେମିତିକା ଛାତର କାମ ସରିବ? କାରଣ ଗୋଟେ ପିରାମିଡ ଟାଇପ ର ସେଇ ଜିନିଷ ତାକୁ ଉପର ଛାତକୁ ନେଇକିରି ପୁରା
ତେବେ ସେଥିପାଇଁ କିଛି କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରେ କି ପ୍ରଦୀପ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ନାଇଁ, ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯାଇପାରିବ। ରଥଯାତ୍ରା ସରିବା ଯଦି ଏମିତିକା ବର୍ତ୍ତମାନ ଯେମିତି ଭକ୍ତମାନେ ଦର୍ଶନ କରୁଛନ୍ତି ସେମିତି ଦର୍ଶନ କରୁଥିବେ, ରଥ ପରେ ବି ମଧ୍ୟ କାମ ଚାଲିବ। କାମ ଜଗମୋହନର ଏବଂ ଛାତର ସୁରକ୍ଷା ଆଗ ଦରକାର। ତେଣୁକରି ବାହାର କାଠ ପାଖରେ ଯେମିତି ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି ସେମିତି ଦର୍ଶନ କରିପାରିବେ। ରଥ ସରିଗଲା ପରେ ବି ମଧ୍ୟ ସେ ଜଗମୋହନର ମରାମତି କାମ ବି ମଧ୍ୟ ଛାତର ମରାମତି କାମ ବି ଚାଲିପାରିବ, ସେଥିରେ କୌଣସି ଅସୁବିଧା ନାହିଁ ଜାଗୃତି।